ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଉଛି ପବିତ୍ର ମହାମୀନ ସଂକ୍ରାନ୍ତି, ତାକୁ ଆମେ କହୁ ଘଣ୍ଟତୋଳା ସଂକ୍ରାନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ମା ଶାରଳାଙ୍କର ଏବେ ଘଣ୍ଟ ବସିଥିଲା, ଘଣ୍ଟ ଏବେ ବାହାରିଲା, 10 ଘଣ୍ଟ। ମା ଶାରଳାଙ୍କର 10 ଘଣ୍ଟ ଏଇଟା। ଦେଖନ୍ତୁ ସାଙ୍ଗମାନେ, ମାଙ୍କର 10 ଅବତାର 10 ଘଣ୍ଟ ଯାଉଛି। ମାଙ୍କର ବେଢ଼ା ପରିକ୍ରମା କରି ଏବେ ଘଣ୍ଟୁଆଳମାନେ ଘଣ୍ଟ ନୃତ୍ୟ ଆରମ୍ଭ କରିବେ। ପାଦରେ ରଣପା ପିନ୍ଧିବେ, ଘଣ୍ଟ ନୃତ୍ୟ ଆରମ୍ଭ କରିବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଆସିଗଲେ ଏବେ ଘଣ୍ଟ ନୃତ୍ୟ ଆରମ୍ଭ କରିବା ପାଇଁ। ଦେଖନ୍ତୁ, ମାଙ୍କର ଏବେ ଘଣ୍ଟ ନୃତ୍ୟ ଆରମ୍ଭ ହେଇଗଲା। କେତେ ସୁନ୍ଦର ଭାବେ ମାଙ୍କ ଆଶୀର୍ବାଦରୁ ସେମାନେ ମାଙ୍କୁ ମଥା ଉପରେ ରଖି ନୃତ୍ୟ ପରିବେଷଣ କରୁଛନ୍ତି। ଘଣ୍ଟ ନୃତ୍ୟ ତାଳେ ତାଳେ, ଘଣ୍ଟାର ତାଳେ ତାଳେ ମାଙ୍କୁ ଧରି ନଚଉଛନ୍ତି ସେବାୟତମାନେ। ଦେଖନ୍ତୁ, କେତେ ସିଦ୍ଧି ସାଧନା କରିକି ମାଙ୍କୁ ମଥା ଉପରେ ରଖି କେତେ ଘେରାଉଥିବା ସାଷ୍ଟାଙ୍ଗ କରୁଛନ୍ତି ମାଙ୍କୁ ମଥା ଉପରେ ରଖି। ମାଙ୍କ ଆଶୀର୍ବାଦରୁ ମାଙ୍କୁ ମଥା ଉପରେ ରଖି ସାଧନା କରିକି ମାଙ୍କୁ ନଚଉଛନ୍ତି।
ଘଣ୍ଟ ନୃତ୍ୟ ସରିଲା ପରେ ମାଆଙ୍କର ଯିଏ ବଡ଼ ପଣ୍ଡା ଘଣ୍ଟୁଆଳମାନଙ୍କୁ ବସ୍ତ୍ର ଦାନ କରୁଛନ୍ତି। ଆଉ ସେଇ ବସ୍ତ୍ର ଧାରଣ କରି ଏମାନେ ଗାଁକୁ ବାହାରିଯିବେ ମାଆଙ୍କୁ ନେଇକିରି। ଗାଁ ଗାଁ ବୁଲି, ଘର ଘର ବୁଲି ଭୋଗ ଖୁଆଇବେ ମାଆଙ୍କୁ। ମାସେ ଗୋଟେ ଏବେ ମା ବାହାରେ ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେଖନ୍ତୁ, ସେବାୟତମାନେ ମାଆଙ୍କ ବସ୍ତ୍ର ଧାରଣ କରିକି ଗାଁ ଭ୍ରମଣ କରିବା ପାଇଁ ଯିବେ। ମାଆଙ୍କ ପୀଠରେ ଘଣ୍ଟ ନୃତ୍ୟ ସରିଲା ପରେ ସେବାୟତମାନେ ମାଆଙ୍କୁ ଗାଁକୁ ଧରିକି ଆସିଲେ। ଘର ଘର ବୁଲି ଭୋଗ ଦେବେ ମାଆଙ୍କୁ। ଦେଖନ୍ତୁ, ସେବାୟତମାନେ ପୂଜା ବିଧିରେ ତାଙ୍କ କାଷ୍ଠାରେ ନିଷ୍ଠାରେ ରହି ମାଆଙ୍କୁ ପୂଜା ଦେଉଛନ୍ତି। ଆଉ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।